ଝିଅଟିଏ ଜନ୍ମ ହେଲେ ବାପା ମାଙ୍କ ମନ ଶୁଖିଯାଏ। ଝିଅଟିଏ ଜନ୍ମ ହେଲେ ତାକୁ ଅନେକ ସମୟରେ ହତାଦର କରୁଥିବା ଦେଖିବାକୁ ମିଳେ। ବାପା ମା ଭାବନ୍ତି ପୁଅଟିଏ ହୋଇଥିଲେ ବାର୍ଦ୍ଧକ୍ୟ ସମୟରେ ପୁଅ ସାଥିରେ ଥାନ୍ତା, ଝିଅ ତ ପର ଘରକୁ ଚାଲିଯିବ। କିନ୍ତୁ ଜଣେ ଶଯ୍ୟାଶାୟୀ ବାପା ତାଙ୍କ ଦୁଇ ଝିଅଙ୍କ ପାଇଁ ଗର୍ବ କରୁଛନ୍ତି। ଦୁଇ ଝିଅ ତାଙ୍କୁ ବଞ୍ଚେଇ ରଖିଛନ୍ତି ବୋଲି କହୁଛନ୍ତି। ଦୁଇ ଝିଅ ଜନ୍ମ ଦେଇଥିଲି ବୋଲି ଏ ଦୁନିଆରେ ଆଜି ପର୍ଯ୍ୟନ୍ତ ବଞ୍ଚିଛି ବୋଲି କହୁଛନ୍ତି। ହଁ ଆଜ୍ଞା, ବୃଦ୍ଧ ଶଯ୍ୟାଶାୟୀ ବାପାଙ୍କ ଚିକିତ୍ସା ପାଇଁ ଦାଦନ ଖଟୁଛନ୍ତି ଝିଅ। ଆଉ ସାହି ପଡ଼ିଶା କହୁଛନ୍ତି, ଭଗବାନ ଏମିତି ଝିଅ ସମସ୍ତଙ୍କୁ ଦିଅନ୍ତୁ। ସରକାର ଏହି ଗରିବ ପରିବାର ଉପରେ ନଜର ନ ପକାଇବା ପରେ ଦୁଇ ଝିଅ ଅଣ୍ଟା ଭିଡ଼ିଥିଲେ ପରିବାର ପାଇଁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅରଖପାଳ ପଞ୍ଚାୟତ ନୂଆସାହିର ପ୍ରଦୀପ୍ତ ବରାଳଙ୍କ କଥା। ପ୍ରଦୀପ୍ତ ଦୀର୍ଘଦିନ ହେବ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବିଛଣାରେ ଛଟପଟ ହେଉଥିବା ବେଳେ ଘର ଚଳିବା ପାଇଁ ଟଙ୍କାଟିଏ ନାହିଁ। ବାଧ୍ୟ ହୋଇ ବଡ଼ ଝିଅ ସିଲେଇ କରିବା ସହିତ ସାନ ଝିଅ ପାଠପଢ଼ାରେ ଡୋରି ବାନ୍ଧି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛି। ଦିନେ ହସଖୁସିର ସଂସାର ଆରାମରେ ଚଳି ଯାଉଥିଲା। ହେଲେ ପ୍ରଦୀପ୍ତ ଶଯ୍ୟାଶାୟୀ ହେବା ପରେ ଘରେ ବସି ରହିଥିବା ଯୋଗୁଁ ଘର ଚଳିବା ଅସମ୍ଭବ ହୋଇପଡ଼ିଲା। ଶେଷରେ ବାଧ୍ୟ ହୋଇ ସ୍ତ୍ରୀ ଚାରିଆ ଏରୁଣ୍ଡି ବନ୍ଧ ଡେଇଁ ଅରଖପାଲ ପ୍ରାଥମିକ ବିଦ୍ୟାଳୟରେ ରୋଷେଇଆ ଭାବେ କାମ ଆରମ୍ଭ କରିଲେ। କିନ୍ତୁ ପ୍ରଦୀପ୍ତଙ୍କର ମାସକୁ ହଜାର ହଜାର ଟଙ୍କା ଚିକିତ୍ସା ପାଇଁ ଦରକାର ହେବାରୁ ଶେଷରେ ସାନ ଝିଅ ରୂପାଲି ଜିରାଲ ମହାବିଦ୍ୟାଳୟରୁ +2 ପାସ୍ କରିବା ପରେ ଘରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବା ଦେଖି ବାପାଙ୍କର ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଓ ପରିବାରର ପ୍ରତିପୋଷଣ କରିବା ଉଦ୍ଦେଶ୍ୟରେ ନିଜ ଜୀବନର ସମସ୍ତ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ରାଜ୍ୟ ବାହାରେ ଏକ ଘରୋଇ ମୋବାଇଲ କମ୍ପାନୀରେ ଜଣେ ଦାଦନ ଶ୍ରମିକ ଭାବରେ ଖଟି ପ୍ରତି ମାସରେ ଘରକୁ ଟଙ୍କା ପଠାଉଥିଲେ। କିନ୍ତୁ ଅପରପକ୍ଷରେ ବାପାଙ୍କର ପ୍ରତି ମାସରେ ଅଧିକ ଟଙ୍କା ଚିକିତ୍ସା ଖର୍ଚ୍ଚ ହୋଇଥିବାରୁ ବଡ଼ ଭଉଣୀ ସିଲେଇ ମଧ୍ୟ କରୁଥିଲେ। କିନ୍ତୁ ସବୁ ଟଙ୍କା ବାପାଙ୍କ ଚିକିତ୍ସାରେ ହିଁ ଶେଷ ହୋଇଯାଇଥିଲା। ସରକାର ଦେଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ କୌଣସି କାମରେ ଆସୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହିତ ପ୍ରଦୀପ୍ତଙ୍କ ଆର୍ଥିକ ଅବସ୍ଥାକୁ ଧ୍ୟାନ ଦେଇ ଚିକିତ୍ସା ଖର୍ଚ୍ଚ ତୁଲାଇବାକୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ଝିଅମାନେ। ଏପରି ପରିସ୍ଥିତିରେ ପ୍ରଦୀପ୍ତ କହିଛନ୍ତି, ମୁଁ ଝିଅ ଜନ୍ମ ଦେଇ ବହୁତ ଖୁସି। ମୁଁ ଝିଅ ଜନ୍ମ ଦେଇଥିଲି ବୋଲି ଆଜି ଦୁନିଆରେ ବଞ୍ଚିଛି।
ବର୍ଷେ ପରେ ହେଲାଣି, କିଛି ପାଇନି। କ'ଣ ଆଉ କହିବି, କୁଆଡ଼େ ତ କିଛି।
ବଜରଙ୍ଗ ଦଳ ପିଲା ଆସିଛନ୍ତି କିଛି ଆପଣଙ୍କ ଘରକୁ, ତାଙ୍କ ପିଲାଙ୍କ ମାନଙ୍କ ପାଇଁ କ'ଣ କହିବେ?
ସେ ଯଦି ଯାହା ତାଙ୍କ ଦୟା, ସେ ଯାହା କରିବେ।
ଟେଲରିଂ କରେ।
ନିଜେ ନିଜେ ନା ବାହାରେ?
ନାଇଁ, ଜଣଙ୍କ ପାଖରେ କରୁଛି। ସେ ବିଷୟରେ ତ ଅର୍ଥ ଅଭାବରୁ ତାଙ୍କୁ ଚିକିତ୍ସା କରିପାରୁନୁ। କିଛି ସାହାଯ୍ୟ ମିଳିଲେ ଆମେ ଇଏ କରନ୍ତୁ, କୃତଜ୍ଞତା ହୁଅନ୍ତୁ।
ମଝିରେ କଲେକ୍ଟର ପାଖକୁ ଯାଇଥିଲେ?
ହଁ, ରିଭେନ୍ସକୁ ଯାଇଥିଲୁ, କଲେକ୍ଟରଙ୍କ ସହିତ ଦେଖା ହେଇପାରିଲା ନାହିଁ ତ ତାଙ୍କୁ ଆଉ ନେଇକିନା ଯାଇ ହେଉନାହିଁ। ଗାଡ଼ି ଭଡ଼ା ପାଇଁ ପୁଣି ଟଙ୍କା ଦରକାର, ସେଟା ବି ହେଇପାରୁନାହିଁ, ତ ନେଇକିନା ଯାଇ ହେଲାନି।
ଆଜି ଯେଉଁ ବଜରଙ୍ଗ ଦଳ ପିଲା ଆସିଛନ୍ତି, ବଜରଙ୍ଗ ଦଳ ପିଲାଙ୍କ ପାଇଁ ଯେଉଁ ବିଷୟରେ କ'ଣ କହିବେ?
ସେ ତାଙ୍କୁ ଟିକେ ଚାହୁଁଛୁ ସାହାଯ୍ୟ କରିବା ପାଇଁ, ସହାୟତା ପାଇଁ। ବଜରଙ୍ଗୀ ପିଲାଙ୍କୁ ଚାହୁଁଛୁ ଟିକେ ସାହାଯ୍ୟ କରିବା ପାଇଁ, ସହାୟତା ସରକାରଙ୍କ ପାଖରୁ। ସରକାର ଯଦି ସବୁ ତ ଚାହିଁଲେ ସରକାର ହେଇପାରିବ ନା, ସରକାର ତ ଚାହୁଁନାହାନ୍ତି। ସରକାରଙ୍କୁ ଆଉ କ'ଣ କହିବୁ? କିଛି ତ ମିଳିଲାନି ସରକାରଙ୍କ ଇଏରୁ।
ହାଇଦ୍ରାବାଦ। ବାପାଙ୍କ ଦେହ ଖରାପ ଥିବାରୁ ଗଲି। ଘରେ କେହି ଛାଡ଼ୁନଥିଲେ, ଦେହ ଖରାପ ହେଲାରୁ ମୁଁ ସେଇଥିପାଇଁ ଗଲି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ତ କହିଛୁ, କିନ୍ତୁ ସେ କିଛି ସାହାଯ୍ୟ କରୁନାହାନ୍ତି, ସେଇଥିପାଇଁ ତ ଯାଇଛି।
ଆଜି ଯେଉଁ ବଜରଙ୍ଗ ଦଳ ପିଲା ଆସିଛନ୍ତି ସବୁ, ତାଙ୍କ ବିଷୟରେ?
ତାଙ୍କୁ କିଛି କହିବୁ, ସାହାଯ୍ୟ କରିପାରିବେ। ସରକାରଙ୍କୁ ତ କହିଲୁ, କିଛି କରିଲେ ନାହିଁ। ବଜରଙ୍ଗ ଦଳଙ୍କୁ କହୁଛୁ କିଛି ସାହାଯ୍ୟ କରିବା ପାଇଁ, ସେ କିଛି ସାହାଯ୍ୟ କଲେ ଯାଉ।
ପ୍ରଦୀପ୍ତ ବରାଳ ଜଣେ ପୁରୁଣା ଜଣେ ନାଚ କଳାକାର ଥିଲେ ଏବଂ ସେ ନିଜେ ଜଣେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ତିନୋଟି ଝିଅ ଏଇ ଆଉ ଏଇ ଛୋଟ ପରିବାରକୁ ନେଇକି ସେ ଚଳାନ୍ତି, ସୁଖ ଦୁଃଖରେ ସେ ଚଳାଉଥିଲେ। କିନ୍ତୁ କିଛି ବର୍ଷ ତଳେ, 4-5 ବର୍ଷ ତଳେ ତାଙ୍କ ଦେହ ଅସୁସ୍ଥ ହେଇଗଲା, କିଡ଼ନୀ ପ୍ରୋବ୍ଲେମ୍ ରହିଗଲା। ତାଙ୍କ ହାଡ଼, ଅଣ୍ଟା ହାଡ଼ କୌଣସି କାରଣରୁ ଖରାପ ହେଇଯିବା ଯୋଗୁଁ ସେ ଆଉ ଶଯ୍ୟାଶାୟୀ ହେଇକି ରହିଗଲେ। ଶଯ୍ୟାଶାୟୀ ହେଲା ପରେ ସେ କୌଣସି ଯେଉଁ ରୋଜଗାର କରୁଥିଲେ, ସେ ରୋଜଗାର ଆଉ ନହେବା ଯୋଗୁଁ ସେ ଚଳିବା ପାଇଁ ଅସମର୍ଥ ହେଲେ। ତାଙ୍କର ଝିଅମାନେ ବାଧ୍ୟ ହେଇ ଓଡ଼ିଶାରେ କୌଣସି ରୋଜଗାର ନ ମିଳିବା ସତ୍ତ୍ୱେ, ନ ମିଳିବା ଯୋଗୁଁ ସେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଗଲେ।
ଓଡ଼ିଶା ସରକାର ଆମର ବହୁତ ଡଙ୍ଗରା ବାଡ଼ଉଛନ୍ତି, ଅନର୍ଯ୍ୟାପ୍ତ ଖର୍ଚ୍ଚ ଚାଲିଛି, କିନ୍ତୁ ଗରିବକୁ ଦେଖିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏଥିପାଇଁ ଆମର ସ୍ୱେଚ୍ଛାସେବୀ ସଂଗଠନ ମଠକରଳା ବଜରଙ୍ଗୀ ଦଳ, କିଛି ଯୁବଗୋଷ୍ଠୀ ମଧ୍ୟ ଆସି ସେମାନେ ଦେଖାରେଖା କରୁଛନ୍ତି, ମଝିରେ ମଝିରେ ଆସିକି ସହାୟତା କିଛି କରିଛନ୍ତି।
ଯେଉଁ ତାଙ୍କର ଯେଉଁ ଆସିଛି ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ସେ ବିଷୟରେ?
ତାଙ୍କର ଭତ୍ତା ପାଇଁ ଆମେ ବହୁତ ଥର ଆପ୍ଲାଏ କରିଥିଲୁ। ସେମାନେ କହିଲେ କି ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରନ୍ତୁ।
କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ନିରପେକ୍ଷ।